ଜାଡେଜାଙ୍କ ଆଣ୍ଠୁରେ ଗୁରୁତର ଭାବେ ଆଘାତ ଲାଗିବାରୁ ସେ ଏସିଆ କପରୁ ବାଦ ପଡ଼ିଥିଲେ। ଏନେଇ ତାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରାଯାଇଛି। ଅପରେସନ ସଫଳ ହେବା ପରେ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏସିଆ କପର ଲିଗ୍ ମ୍ୟାଚ୍ ରାଉଣ୍ଡରେ ପାକିସ୍ତାନ ଏବଂ ହଂକଂ ବିପକ୍ଷ ମ୍ୟାଚ୍ ଖେଳିବା ପରେ ରବୀନ୍ଦ୍ର ଜାଡେଜା ଏସିଆ କପରୁ ବାଦ ପଡ଼ିଥିଲେ, ଯାହା ଭାରତୀୟ କ୍ରିକେଟ ଟିମକୁ ଏକ ଶକ୍ତ ଝଟକା ଲାଗିଥିଲା। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା କି ତାଙ୍କ ଆଣ୍ଠୁରେ ଗୁରୁତର ଭାବରେ ଆଘାତ ଲାଗିଛି। ସେଥିପାଇଁ ତାଙ୍କୁ ଆଣ୍ଠୁରେ ଅସ୍ତ୍ରୋପଚାର କରିବା ଆବଶ୍ୟକ। ତେବେ ଆଣ୍ଠୁ ଅସ୍ତ୍ରୋପଚାର ସଫଳ ହେବା ପରେ ଜାଡେଜା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇନଷ୍ଟାଗ୍ରାମରେ ସେ ମେଡିକାଲର ଫଟୋ ପୋଷ୍ଟ କରି ଲେଖିଛନ୍ତି, ତାଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ସମର୍ଥନ ଏବଂ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସେହିପରି ବିସିସିଆଇ ଓ ମୋ ଟିମମେଟ୍, ସପୋର୍ଟ ଷ୍ଟାଫ୍, ଫିଜିଓ ଏବଂ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ବହୁତ ଶୀଘ୍ର ମଇଦାନକୁ ଫେରିବାକୁ ଚେଷ୍ଟା କରିବି। ଆପଣଙ୍କ ଶୁଭକାମନା ପାଇଁ ଧନ୍ୟବାଦ। ସେପଟେ ଜାଡେଜାଙ୍କ ଆହତ ସମସ୍ୟା ନେଇ ସେ ଟି-20 ବିଶ୍ୱକପରୁ ବାଦ ପଡ଼ିପାରନ୍ତି ବୋଲି ଚର୍ଚ୍ଚା କରାଯାଉଥିଲା। ସେ କେବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଦଳକୁ ଫେରିବେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଜାଡେଜା ଏସିଆ କପରୁ ବାଦ ପଡ଼ିବା ପରେ ତାଙ୍କ ପରିବର୍ତ୍ତେ ବିସିସିଆଇ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଏସିଆ କପ୍ ସ୍କ୍ୱାଡରେ ସ୍ଥାନ ଦେଇଥିଲା। ଏସିଆ କପ୍ ଗ୍ରୁପ୍ ଏରେ ଭାରତ ଖେଳିଥିବା ପାକିସ୍ତାନ ଏବଂ ହଂକଂ ବିପକ୍ଷ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ ଭଲ ରହିଥିଲା। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଜାଡେଜା ବ୍ୟାଟିଂରେ ଗୁରୁତ୍ୱପୂର୍ଣ୍ଣ ଇନିଂସ ସହ ବୋଲିଂରେ ମଧ୍ୟ ପ୍ରଭାବୀ ପ୍ରଦର୍ଶନ କରିଥିଲେ। 19ଟି ବଲରେ 35 ରନର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ସେହିପରି ହଂକଂ ବିପକ୍ଷରେ ଜାଡେଜା 4 ଓଭର ବୋଲିଂ କରି 15 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ।